ପବିତ୍ର କାର୍ତ୍ତିକ ମାସରେ ରାମନାମ ଜପ କଲେ ଜୀବନରେ କ'ଣ ଘଟିତ ହୋଇଥାଏ, ରାମନାମ ଜପର ମହିମା କାର୍ତ୍ତିକ ମାସରେ କିପରି ମିଳିଥାଏ, ଚାଲନ୍ତୁ ଜାଣିବା। ଗୋଟିଏ ନଗରରେ ଜଣେ ବ୍ୟବସାୟୀ ରହୁଥିଲା। ସେ ବହୁତ ପୂଜା, ବ୍ରତ ଓ ଉପବାସ କରୁଥିଲା। ତାର ପଡ଼ୋଶୀରେ ଜଣେ କମାର ରହୁଥିଲା। ସେ କୌଣସି ବ୍ରତ, ପୂଜା, ଉପବାସ କେବେ କରେ ନାହିଁ। ସେ କେବଳ କାର୍ତ୍ତିକ ମାସରେ ରାମ ନାମର ମାଳା ଜପ କରୁଥିଲା। କିନ୍ତୁ ଦିନଯାକର କର୍ମ କରିସାରିବା ପରେ ଯେତେବେଳେ ସମୟ ମିଳୁଥିଲା, ସେ ସେତେବେଳେ ରାମ ନାମ ଜପ କରୁଥିଲା। ଏହିପରି ତାଙ୍କ ସମୟ ବିତୁଥିଲା। ଦୁର୍ଭାଗ୍ୟବଶତଃ ସେମାନେ ଦୁଇ ଜଣଙ୍କର ମୃତ୍ୟୁ ଏକ ଦିନରେ ହୋଇଗଲା। ଦୁହିଁଙ୍କର ପରିବାର ଲୋକେ ଗୋଟିଏ ମୁକ୍ତିଧାମରେ ଏକା ସାଥିରେ କ୍ରିୟା କରିବା ପାଇଁ ନେଇଗଲେ। ଯେତେବେଳେ ଯମଦୂତ ତାଙ୍କୁ ନେଇ ଯମରାଜଙ୍କ ପାଖକୁ ପହଞ୍ଚିଲା, ଯମରାଜ ତାକୁ ଦେଖି ଚିତ୍ରଗୁପ୍ତଙ୍କୁ କହିଲା, ହେ ଚିତ୍ରଗୁପ୍ତ, ତୁମେ ଏମାନଙ୍କର କର୍ମର ଲେଖାଯୋଖା ପଢ଼ିକରି ଶୁଣାଅ। ଯେତେବେଳେ ଚିତ୍ରଗୁପ୍ତ ସେମାନେ ଦୁହିଁଙ୍କର କର୍ମର ଲେଖାଯୋଖା ପଢ଼ିକରି ଧର୍ମରାଜଙ୍କୁ ଶୁଣାଇଲେ ଓ କହିଲେ, ହେ ଧର୍ମରାଜ, ଏହି କମାରକୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଧାମରେ ବାସ ଦିଅ, କାହିଁକି ନା ଏହି କମାର ଜୀବନ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇସାରିଛି, ତାକୁ ମୋକ୍ଷ ପ୍ରାପ୍ତି ହୋଇସାରିଛି। ଆଉ ସେ ବ୍ୟବସାୟୀକି ସ୍ୱର୍ଗରେ ବାସ ଦିଅ। ଚିତ୍ରଗୁପ୍ତର କଥା ଶୁଣି ବ୍ୟବସାୟୀ ଚିତ୍ରଗୁପ୍ତକୁ କହିଲା, ହେ ଚିତ୍ରଗୁପ୍ତ, ମୁଁ ମୋ ଜୀବନ କାଳରେ ପୂଜା ପାଠ, ଦାନ, ବ୍ରତ ଓ ଉପାସନା ଆଦି ସବୁ କରିଛି। ମୁଁ କାହାର ମନରେ କଷ୍ଟ ଦେଇନାହିଁ। ମୁଁ ସର୍ବଦା ଗାଈମାନଙ୍କୁ ଚାରା ଦେଇଛି, ପକ୍ଷୀମାନଙ୍କ ପାଇଁ ଦାନା ପାଣି ମଧ୍ୟ ଦେଇଛି। ମୁଁ ସବୁବେଳେ ଗରିବ ଅସହାୟ ଲୋକଙ୍କୁ ଅନ୍ନବସ୍ତ୍ର ଦାନ କରିଛି। କିନ୍ତୁ ଏ କମାରକୁ କେବେ ଦାନ ପୁଣ୍ୟ ଓ ବ୍ରତ ଉପବାସ କରିବାର ଦେଖିନାହିଁ। ତଥାପି ତାକୁ ତିନି ଲୋକର ବାସ ମିଳିଲା, ଆଉ ମୋତେ କେବଳ ସ୍ୱର୍ଗବାସ କାହିଁକି ମିଳିଲା? ସେତେବେଳେ ଚିତ୍ରଗୁପ୍ତ ସେ ବ୍ୟବସାୟୀକୁ କହିଲା, ତୁମେ ବହୁତ ବ୍ରତ ଉପବାସ କରିଛ, ଦାନ ପୁଣ୍ୟ କରିଛ, କିନ୍ତୁ କେବେ କାର୍ତ୍ତିକ ମାସରେ ରାମ ନାମ ଜପ କରିନାହଁ। କିନ୍ତୁ ଏ କମାର କାର୍ତ୍ତିକ ମାସରେ ରାମ ନାମ ଜପ କରିଛି। ଏହା ଶୁଣି ସେ ବ୍ୟବସାୟୀ ଧର୍ମରାଜଙ୍କୁ କହିଲା, ହେ ଧର୍ମରାଜ, ମୋତେ ଗୋଟିଏ ବର୍ଷ ପାଇଁ ଧରିତ୍ରୀ ପଠାଇ ଦିଅ। ମୁଁ ମଧ୍ୟ କାର୍ତ୍ତିକ ମାସରେ ରାମ ନାମ ଜପ କରିବି। ଧର୍ମରାଜ ସେ ବ୍ୟବସାୟୀର ଆତ୍ମାକୁ ଶରୀର ପାଖକୁ ପଠାଇଦେଲେ। ଏପଟେ ଧରିତ୍ରୀରେ ତା ଆତ୍ମୀୟମାନେ ତାକୁ ପୋଡ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେହି ସମୟରେ ବ୍ୟବସାୟୀର ଶରୀର ହଲଚଲ ହେଲା। ଏହା ଦେଖି ସେଠାରେ ସମସ୍ତ ଲୋକ ଭୟରେ ଥରହର ହେଲେ। ସେତେବେଳେ ବ୍ୟବସାୟୀ ସମସ୍ତଙ୍କୁ ସବୁ କଥା କହିଲା। ପୁଅ ନାତି ସମସ୍ତେ ବହୁତ ଖୁସି ହେଲେ ଓ ଖୁସିରେ ତାଙ୍କ ବାପାଙ୍କୁ ଘରକୁ ନେଇଗଲେ। ଘରେ ସମସ୍ତଙ୍କୁ ଯେତେବେଳେ ଏହି କଥା ଜଣାପଡ଼ିଲା, ସମସ୍ତେ ବହୁତ ଖୁସି ହେଲେ। ସେହି ଦିନଠାରୁ ବ୍ୟବସାୟୀ ରାମ ନାମ ଜପ କରିବା ଆରମ୍ଭ କରିଦେଲା। ପୁରା ଏକ ବର୍ଷ ପର୍ଯ୍ୟନ୍ତ ସେ ରାମ ନାମ ଜପ କଲା। ଯେତେବେଳେ କାର୍ତ୍ତିକ ମାସ ଆସିଲା, ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ତାରାମାନଙ୍କ ଛାଇରେ, ଅର୍ଥାତ୍ ଖୋଲା ଆକାଶ ତଳେ କାର୍ତ୍ତିକ ସ୍ନାନ କଲା ଓ ରାମ ନାମର ଜପ ଧ୍ୟାନ କଲା। ଯେତେବେଳେ ବର୍ଷେ ହୋଇଗଲା, ତାର ମୃତ୍ୟୁ ହେଲା ତ ଦେବଲୋକରୁ ତାକୁ ନେବା ପାଇଁ ବିମାନ ଆସିଲା। ବ୍ୟବସାୟୀ ସେହି ବିମାନରେ ବସି ତିନି ଲୋକରେ ପହଞ୍ଚିଗଲା। ରାମ ନାମ ଜପ କଲେ ଏହି ଲୋକ ଓ ପରଲୋକରେ ମଧ୍ୟ ଆନନ୍ଦ ପ୍ରାପ୍ତ ହୋଇଥାଏ। ମଣିଷ ଜୀବନ କାଳରେ ସୁଖ ଶାନ୍ତିରେ ରହିବା ସହ ଜୀବନ ଶେଷରେ ମୋକ୍ଷ ପ୍ରାପ୍ତି କରିଥାଏ। ରାମନାମ ଜପ ବ୍ରହ୍ମ ମୁହୂର୍ତ୍ତରେ କଲେ ଅଧିକ ଫଳପ୍ରଦ ହୋଇଥାଏ। ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଓ ଘରକୁ ଧନର ଆଗମନ ହୋଇଥାଏ। କାରଣ ଯେଉଁଠି ରାମନାମ ଜପ ହୋଇଥାଏ, ସେଠାରେ ଲକ୍ଷ୍ମୀଙ୍କ କୃପା ବରସିଥାଏ। ତା ସହ ଭଗବାନ ଶିବ, ଭଗବାନ ହନୁମାନ, ଭଗବାନ ଗଣେଶ ଓ ମା ଆଦିଶକ୍ତିଙ୍କର ମଧ୍ୟ ଆଶୀର୍ବାଦ ତା ଉପରେ ସର୍ବଦା ରହିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।